ତପନ କୁମାର ଦେହୁରୀ, ବରିଷ୍ଠ ବିଜେଡି ନେତା ଏବଂ ବରିଷ୍ଠ ଆଇନଜୀବୀ, ଅନୁଗୁଳ କୋର୍ଟ।
କ'ଣ କହିବେ, ବର୍ତ୍ତମାନ ଯେଉଁ ବିଧାୟକ ଆଶା କରୁଛନ୍ତି, କ'ଣ ପାଇଁ ଆଶା କରୁଛନ୍ତି, କାରଣ କ'ଣ?
ମୁଁ ଆଶା କରିବା କଥା, 1988 ମସିହାରେ ଯେତେବେଳେ ମୁଁ ଛାତ୍ର ଜୀବନରୁ ମୋର ଜୀବନ ଆରମ୍ଭ କଲି, ଅନୁଗୁଳ ସରକାରୀ ମହାବିଦ୍ୟାଳୟରେ 88 ମସିହାରେ ମୁଁ ପ୍ରେସିଡେଣ୍ଟ ଭାବରେ ନିର୍ବାଚିତ ହେଲି। ସେତେବେଳେ ବିଜୁବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହେଇ ମୁଁ ଜନତା ଦଳରେ ଯୋଗଦେଲି ଏବଂ ଅଦ୍ୟାବଧି ଏପର୍ଯ୍ୟନ୍ତ ମୁଁ ଜନତା ଦଳରୁ ବିଜୁ ଜନତା ଦଳ ପର୍ଯ୍ୟନ୍ତ ଗୋଟିଏ ଦଳରେ କାମ କରୁଛି ଏବଂ ବିଜୁ ଜନତା ଦଳରେ ମୁଁ ଅଛି। ଏବଂ ବିଜୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଯେତେବେଳେ କି ଅନୁଗୁଳ ଜିଲ୍ଲା ନଥିଲା, ଢେଙ୍କାନାଳ ଜିଲ୍ଲା ଥିଲା, ଢେଙ୍କାନାଳ ଜିଲ୍ଲାର ଛାତ୍ର ଯୁବ ସଂଗଠନରେ ବହୁତ କାମ କରିଛି। ଏବଂ ଯେତେବେଳେ ବିଜୁବାବୁଙ୍କ ଅନ୍ତେ ଯେତେବେଳେ ନବୀନ ବାବୁ ଆସିଲେ, ସେତେବେଳେ ବିଜୁ ଜନତା ଦଳ ତିଆରି ହେଲା ଶଙ୍ଖ ଚିହ୍ନ, ସେତେବେଳେ ବିଜୁ ଜନତା ଦଳ ପ୍ରତିଷ୍ଠା ମେମ୍ବର। ତେଣୁ ସେଇଦିନଠାରୁ ଆଜି ପର୍ଯ୍ୟନ୍ତ ମୁଁ ବିଜୁ ଜନତା ଦଳରେ କାମ କରି ଆସିଛି। ମୁଁ ହେଉଛି ପୁରୁଣା କର୍ମୀ, ପ୍ରତିଷ୍ଠା ମେମ୍ବର। ତେଣୁ ମୁଁ ଆଶା କରିଛି ଏବଂ ମୁଁ ଯେହେତୁ ପୁରୁଣାକୋଟ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଧିବାସୀ ଏବଂ ସାତକୋଶିଆ ଅଞ୍ଚଳର ଆମ ଘର ପୁରୁଣାକୋଟ, ଏବଂ ସେଥିପାଇଁ ଏଇ ଯେତେବେଳେ ମୁଁ ଦେଖିଲି ସେ ଅଞ୍ଚଳ ପାଇଁ କିଛି କାମ ବାକି ରହିଯାଇଛି ଏବଂ ଇଏ ହେଉଛି ଜଙ୍ଗଲ ପରିବେଶ ଅଞ୍ଚଳ, ତେଣୁ ସବୁ କାମ ଡେଭଲପମେଣ୍ଟ ହେଇଛି। ନବୀନ ବାବୁଙ୍କର ବିକାଶରେ ସବୁ ବିକାଶ ହେଇଛି, କିନ୍ତୁ କିଛି କାମ ବାକି ରହିଯାଇଛି। ଗୋଟିଏ କଥା ହେଲା ଯେ ଯେଉଁ ତାଙ୍କ 2019 ନିର୍ବାଚନରେ ଯେତେବେଳେ ଆସିକିରି ଚାକିରି ଜୀବନ ଛାଡ଼ି ଯେତେବେଳେ ରାଜନୀତି ଜୀବନରେ ଆସିକି ଯେ ନେତୃତ୍ୱ ନେଲେ, ସେତେବେଳେ ସେମାନେ ଠିକ୍ ନେତୃତ୍ୱ ଦେଇପାରିଲେନି। ତେଣୁ ବିଜୁ ଜନତା ଦଳରେ ବର୍ତ୍ତମାନ ବିଭ୍ରାଟ ସୃଷ୍ଟି ହେଇଛି। ସେ ଚାକିରିଆମାନେ ପାୱାର ହଙ୍କର ହେଇ ସେମାନେ ବର୍ତ୍ତମାନ ନିଜ ନିଜ ଭିତରେ ମାଡ଼ ହେଉଛନ୍ତି। ତେଣୁ ଆମର ସାଧାରଣ ଯେଉଁମାନେ ବିଜୁ ପ୍ରେମୀ ରହିଲେ, ସେମାନଙ୍କ ଭିତରେ ବର୍ତ୍ତମାନ ଚିନ୍ତାର କାରଣ ଯେ ବର୍ତ୍ତମାନ ଏମାନେ ଆସି ଆମ ବିଜୁ ଜନତା ଦଳକୁ ଏମାନେ ବିଭ୍ରାଟ କରୁଛନ୍ତି। ତେଣୁ କିଛି ଆମର ଅଞ୍ଚଳବାସୀ ଚିନ୍ତା କଲେ ଯେ ପୁରୁଣା ଲୋକ ଆମର ତପନ ବାବୁ ଅଛନ୍ତି, ତାଙ୍କୁ ବର୍ତ୍ତମାନ ମୋତେ କହିଲେ ଯେ ତମେ ବର୍ତ୍ତମାନ ଯାଇ ନବୀନ ନିବାସ ଯାଇ ତମେ ନବୀନ ବାବୁକୁ ଜଣାଅ, ପାଣ୍ଡିଆନ ସାର୍କୁ ଜଣାଅ ଏବଂ ତମେ ଆପ୍ଲାଇ କର ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀ ପାଇଁ ପ୍ରାର୍ଥିତ୍ୱ ପାଇଁ। ତେଣୁ ମୁଁ ତାଙ୍କ ଅନୁପ୍ରାଣିତ ହେଇ ତାଙ୍କ ନିଷ୍ପତ୍ତିରେ ସହମତି ହେଇ ମୁଁ ଯାଇକରି ନବୀନ ନିବାସରେ ମୋର ପ୍ରାର୍ଥୀପତ୍ର ମୁଁ ଦରଖାସ୍ତ କରିକିରି ଆସିଛି। ଏବଂ ନିଶ୍ଚିନ୍ତ ଭାବରେ ମୁଁ କହିବି ଯେ ଛାତ୍ର ଜୀବନରୁ ଆଜି ପର୍ଯ୍ୟନ୍ତ ମୁଁ ନିଷ୍ଠାପର ଭାବରେ ଯେତେବେଳେ ଦଳ ଦାୟିତ୍ୱ ଦେଇଛି, ମୁଁ ସୁଚାରୁ ରୂପେ କରିଛି। 2009 ମସିହାରେ ଯେତେବେଳେ ଛେଣ୍ଡିପଦା ନିର୍ବାଚନ ମଣ୍ଡଳୀ ଖଗେଶ୍ୱର ବାବୁ ପ୍ରାର୍ଥୀ ହେଲେ, ସେତେବେଳେ ସମସ୍ତ ମନରେ ଯେ ଖଗବାବୁ ଜିତି ପାରିବେ ନାହିଁ, ସେ ଚାକିରିଆ ଲୋକ। ସେତେବେଳେ ମୋତେ ମଧ୍ୟ ନବୀନ ବାବୁ ଦାୟିତ୍ୱ ଦେଇଥିଲେ ପର୍ଯ୍ୟବେକ୍ଷକ ଭାବରେ। ସେତେବେଳେ ମୁଁ ଯାଇ ସୁଚାରୁ ରୂପେ ପରିଚାଳନା କରି କର୍ମୀମାନଙ୍କ ଭିତରେ ଉତ୍ସାହ କରି ଖଗବାବୁକୁ ମଧ୍ୟ ଜିତେଇକିରି ଆଣିଥିଲି ଏବଂ ନବୀନ ବାବୁ ମୋତେ ଧନ୍ୟବାଦ ଦେଇଥିଲେ। ତେଣୁ ମୁଁ ଯେତେବେଳେ ଯାହା ଦାୟିତ୍ୱ ଦିଆହେଇଛି, ସଂଗଠନ ଯାହା ଦିଆହେଇଛି, ମୁଁ ସୁଚାରୁ ରୂପେ କରିଛି। ମୁଁ ଦଳ ଜଣେ ଶୃଙ୍ଖଳିତ କର୍ମୀ ଏବଂ ମୁଁ ଯେହେତୁ ଆଠମଲ୍ଲିକ ନିର୍ବାଚନ ମଣ୍ଡଳୀର ଅଧିବାସୀ, ମୁଁ ପୁରୁଣା କର୍ମୀ, ମୁଁ ନିଶ୍ଚିନ୍ତ ଭାବରେ ଆଶା କରିବି ଯେ ନବୀନ ବାବୁ ଆଉ ପାଣ୍ଡିଆନ ବାବୁକୁ ଅନୁରୋଧ କରିବି, ସେ ମୋତେ ଯଦି ପ୍ରାର୍ଥୀପତ୍ର ଦିଅନ୍ତି ଏବଂ ମୁଁ ଯଦି ଏଠି ବିଜୁ ଜନତା ଦଳ ପ୍ରାର୍ଥୀ ହୁଏ, ନିର୍ବାଚିତ ହୋଇ ଏବଂ ମୁଁ ଲୋକମାନଙ୍କର ଯାହା ଅଧୁରା କାମ ଅଛି ତାକୁ ସମ୍ପୂର୍ଣ୍ଣ ଭାବରେ କରିବି ଏବଂ କର୍ମୀମାନଙ୍କ ଭିତରେ ଏକତା ସୃଷ୍ଟି କରିବି, ଉତ୍ସାହ ସୃଷ୍ଟି କରିବି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଷଷ୍ଠ ଥର ପାଇଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ କରିବା ପାଇଁ ସହଯୋଗ କରିବି, ଯେଉଁଟାକି ସାରା ଭାରତ ବର୍ଷରେ ଇତିହାସ ସୃଷ୍ଟି କରିବ। ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ଜୟ ଜଗନ୍ନାଥ।
ନାଇଁ, ବର୍ତ୍ତମାନ ବିଜେଡି ନେତାମାନେ ଦୁର୍ନୀତି କରୁଛନ୍ତି, ଆପଣ କିଛି ଗ୍ୟାରେଣ୍ଟି ଅଛି କି?
ନାଇଁ, ଦୁର୍ନୀତି ବିଜେଡି କରୁନି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ପାଣ୍ଡିଆନ ବାବୁ ଅକ୍ଳାନ୍ତ ପରିଶ୍ରମ କରି ଓଡ଼ିଶାର ଉନ୍ନତି କରୁଛନ୍ତି। ଆପଣମାନେ ଦେଖିଥିବେ, ମହାପୁରୁଷଙ୍କ ନାମରେ ନାମିତ କରୁଛନ୍ତି। ଏଇ ଯେ ବରମୁଣ୍ଡା ବସଷ୍ଟାଣ୍ଡରେ ଆମ୍ବେଦକର ନାମରେ ନାମିତ କଲେ, ଏଇ ଯେ ତାଳଚେର କଲେଜ ପବିତ୍ର ବାବୁଙ୍କର ନାମିତ କଲେ। ତେଣୁ ସେ ନାମରେ ଏବଂ ସେ ସବୁ କିଛି କରୁଛନ୍ତି। ତେଣୁ ନବୀନ ବାବୁ ସ୍ୱଚ୍ଛ ଏବଂ ପାଣ୍ଡିଆନ ବାବୁ ବି ସ୍ୱଚ୍ଛ। କିନ୍ତୁ ତଳପାହିଆ କର୍ମଚାରୀ କିଏ କେତେବେଳେ କ'ଣ କରୁଛନ୍ତି, ଯେଉଁଟାକି ବିରୋଧୀମାନେ ତାକୁ ବଡ଼ ଆକାରରେ ପ୍ରଚାର କରୁଛନ୍ତି। କିନ୍ତୁ ନବୀନ ବାବୁ ସବୁବେଳେ ସ୍ୱଚ୍ଛ ଆଉ ନିର୍ମଳ ଏବଂ ତା'ର ୱାର୍କରମାନେ ଆମେ ଯେଉଁମାନେ ଅଛୁ, ଆମେ ମଧ୍ୟ ସ୍ୱଚ୍ଛ ନିର୍ମଳ। ଆମେ ନବୀନ ବାବୁଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ନିଶ୍ଚିନ୍ତ ଭାବରେ ନବୀନ ବାବୁଙ୍କର ହାତମୁଠାକୁ ଟାଣ କରିବୁ। ଆଉ ଯଦି ନବୀନ ବାବୁଙ୍କର ଆଶୀର୍ବାଦ ମୋ ପ୍ରତି ରହେ ଏବଂ ଆଠମଲ୍ଲିକ ନିର୍ବାଚନ ସର୍ବାଙ୍ଗୀନ ଉନ୍ନତି ପାଇଁ ମୋ ଜୀବନ ମୁଁ ସମର୍ପିତ।
ପ୍ରକାଶ ପ୍ରଧାନ।
କ'ଣ କହିବେ, ଯେଉଁ ତପନ ଯେଉଁ ପ୍ରାର୍ଥୀ ଉପରେ ଇଚ୍ଛା ରଖିଛି, ଆପଣ କ'ଣ କହିବେ?
ନାଇଁ, ତପନ ବାବୁ ତ ଆମେ ବହୁତ ଦିନ ଚିହ୍ନିଛୁ। ଗୋଟେ ଛୋଟ ଛୁଆ ହେଇଥିଲୁ, ସେ ନଗେନ୍ଦ୍ର ବାବୁ ବି ଥିଲେ, ୟା ପୂର୍ବରୁ MLA ଥିଲେ, ମନ୍ତ୍ରୀ ଥିଲେ, ସାଂସଦ ଥିଲେ। ସେ ଟାଇମ୍ରେ ବି ଆମେ ତପନ ବାବୁ ଚିହ୍ନିଛୁ। ତପନ ବାବୁ ଏକଦମ ସୁନ୍ଦର ଭଲ ଲୋକ। ବହୁତ ଟାଇମ୍ରେ ବି ଆମେ ଅନୁଗୁଳଟା ଆଇଛୁ, ସୁଖ ଦୁଃଖ ଭଲ ମନ୍ଦରେ ଯେତେବେଳେ ତପନ ବାବୁ ଫୋନ୍ କରିଛୁ, ସେ ଆମ ଫୋନ୍ ଉଠାନ୍ତି। ଏବଂ ଅନୁଗୁଳ ଟାଉନ୍ ଉପରେ ଯେକୌଣସି କାମ, ମେଡ଼ିକାଲଠୁ ଆରମ୍ଭ କରନା, ତହସିଲଠୁ ଆରମ୍ଭ, ବ୍ଲକଠୁ ଆରମ୍ଭ କରନା, କୋର୍ଟ କଚେରୀଠୁ ଆରମ୍ଭ କରନା, ଯାହା ଯେତେବେଳେ ଯେଉଁ ସମୟରେ ଡାକିଛୁ, ରାତି ଅଧ ପାହାନ୍ତ ସଦାବେଳେ ହିଁ ଆମ ପାଖରେ ଠିଆ।